ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ ଦିନରେ ଜେଟି ନିଯୁକ୍ତି ପାଇଁ, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ମୁଁ ଅଲରେଡ଼ି 50 ଥର କହିସାରିଛି ଏ ଭିଡ଼ିଓ ରିଗାର୍ଡ଼ିଂ ଯେ 20,000 ଭେକେନ୍ସି ଆସିବ, ଆସିବ, ଆସିବ। କିନ୍ତୁ ବହୁତ ପିଲା ତାକୁ କେବେ ଆସିବ, କେବେ ଆସିବ ବୋଲି ବହୁତ ଉତ୍କଣ୍ଠାରେ ସହ ବସିଥିଲେ। ତ ଏବେ ଫାଇନାଲ୍ ଯେଉଁଟା ହେଉଛି ଆସିବାକୁ ଯାଉଛି। ଯେଉଁ ପିଲାମାନେ ପ୍ରିପାରେସନ୍ ହେଉଛନ୍ତି ଜେଟି ପାଇଁ, କେଉଁଠି ଭଲ ପ୍ରିପାରେସନ୍ ହେଉଛି ସେଇଟା ଦେଖ, ହେଲା ଓକେ। କେଉଁଠି ତୁମେ ପଢ଼ିଲେ ଚାକିରି ପାଇବ ସେଇଟା ଦେଖ। ଖାଲି ଭେକେନ୍ସି ପାଇଁ ଇନଫର୍ମେସନ୍ ଦେଖିଲେ ହେବନି। କେଉଁଠି ଭଲ ପଢ଼ା ହେଉଛି, କେଉଁ କାହାର ପାଠ ତୁମେ ବୁଝିପାରୁଛ, କେଉଁ ହିସାବରେ ତୁମେ ପଢ଼ିଲେ ହେବ, ସେଇଟା ଜାଣିପାରିବାଟା ହେଲା ଗୋଟେ ଏଜୁକେଟେଡ଼୍ ପିଲାର ଗୋଟେ ଦାୟିତ୍ୱ, ହେଲା ଓକେ। 20,000 ପଦବୀ ପୂରଣ ହେବ। ଦେଖ, ଏଇଟା ହେଉଛି ଆଜିକାର ପେପରର ଆର୍ଟିକିଲ୍ସ, ହେଲା ଓକେ, ଯେଉଁଥିରେ କି ତୁମେ ଜାଣିପାରିବ ପୁରା କ୍ଲିଅରଲି, ରାଜ୍ୟରେ ବଦଳିବ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏବେ ଯେମିତି ହାଇସ୍କୁଲ ଏବେ ଚାଲିନଥିଲା, ହାଇସ୍କୁଲର ଭେକେନ୍ସି ଯେମିତି ଚାଲିଲା, ହେଲା ଓକେ, ହାଇସ୍କୁଲର ଚିତ୍ର ଯେମିତି ବଦଳିଲା, ପୁରା ନୂଆ ବିଲ୍ଡିଂ ସହିତ 5T ଯେମିତି ହେଲା, ହେଲା ଓକେ, ଲାଗିଲା, ସେଇଭଳିଆ ଏବେ ସେଇଭଳିଆ, ଠିକ୍ ଅଛି, ଓକେ, ପ୍ରାଥମିକ ବିଦ୍ୟାଳୟରେ ବି ରୂପାନ୍ତରଣ କରାହେବ। ତ ରେଡ଼ି ନା ନାହିଁ? ଏବେ ବି ତୁମେ ଡାଉଟ୍ରେ କି? ଆଜିର ସମ୍ବାଦ ପେପର ଖୋଲ, ଯାଇକି ଦେଖିବ, ହେଲା ଓକେ। ପୁରା ଡିଟେଲ୍ସରେ ଏଥିରେ ମେନସନ୍ କରାହେଇଛି। ଯଦି ତୁମର ଅବିଶ୍ୱାସ ହେଉଛି, ଆହୁରି ଆସ, ଆଉ ଗୋଟେ ପ୍ରୁଫ୍ ଦେଖାଉଛି ତୁମକୁ। ଇଏ ହେଉଛି ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟର, ଠିକ୍ ଅଛି, ଓକେ, ବୁଝିପାରୁଛନ୍ତି? ଯେଉଁଥିରେ ଦେଖିପାରୁଥିବ, ବଦଳିବ ପ୍ରାଥମିକ ଶ୍ରେଣୀ ଗୃହ ପରିବେଶ, ଯେଉଁଥିରେ କି 16ଟା ଜିଲ୍ଲାର ପ୍ରାଥମିକ ସ୍କୁଲର ପରିବେଶ ବଦଳିବ। ଛୁଆଙ୍କର ଯେମିତି ଆଟ୍ରାକ୍ସନ୍ ବଢ଼ିବ। ଯେଉଁ ପ୍ରାଇଭେଟ୍ ସ୍କୁଲକୁ ବହୁତ ପିଲା ଯାଉନାହାନ୍ତି, ଆଜିକାଲିର ପିତାମାତାମାନେ ପ୍ରାଇଭେଟ୍ ସ୍କୁଲକୁ ପଠାଉଛନ୍ତି, ହେଲା, ସେମିତି ଆଉ ହେବନି ଏବେ। କାହିଁକି ନା ଉଚ୍ଚମାନର ଶିକ୍ଷା ସହିତ ମାନେ ଭଲ ଭଲ ଟିଚରମାନଙ୍କର ରିକ୍ରୁଟମେଣ୍ଟ ହେବ, ହେଲା ଓକେ। ସେଥିପାଇଁ ପ୍ରାଥମିକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ ଆଉ ଆଗାମୀ ଦିନରେ 20,000ର ଭେକେନ୍ସି ପୂରଣ କରାଯିବ। ମେନ୍ କଥା, ମୁଁ ଏଇଟାକୁ ବେଶୀ ସମୟ ନେବାକୁ ଚାହୁଁନି। ମୁଁ ଜାଣିଛି, ତୁମେମାନେ ବି ଜାଣିଛ, ହାଇସ୍କୁଲ ଏଇ ଯେମିତି ହାଇସ୍କୁଲ ଟିଚର ଭେକେନ୍ସି ଆସିଥିଲା, ସେମିତି ପ୍ରାଇମେରୀ ସ୍କୁଲ ଟିଚର ଭେକେନ୍ସି ଆସିବ। କିନ୍ତୁ ଆସିଲେ କ'ଣଟା ହେବ? ତୁମେ କେତେ ପାଠ ପଢ଼ିଛ, ତୁମେ କେତେ ନିଜକୁ ପ୍ରିପେୟାର କରୁଛ, ସେଇଟା ଜାଣିବାଟା ହିଁ ଇମ୍ପୋର୍ଟାଣ୍ଟ, ହେଲା ଓକେ। ତୁମେ କେଉଁଠୁ ପଢ଼ୁଛ? 20,000 ଭେକେନ୍ସି ଆସିବ, ଆରେ ଆସିଲା ଆସିଲା ବୋଲି ହୋ ହା ହେଲେ କ'ଣ ତୁମକୁ ଚାକିରି ମିଳିଯିବ କି? ନା, ତୁମକୁ ନିଜେ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ହେଲା ଓକେ। ତୁମେ କେଉଁଠି ପଢ଼ୁଛ, କିଏ ପଢ଼ଉଛି ତୁମକୁ, ସେଇଟା ଦେଖିଛ ନା ନାହିଁ? ହେଲା ଓକେ। ଯେଉଁଠୁ ଯାହାର ପାଠ ତୁମକୁ ଭଲ ଲାଗୁଛି, ତୁମେ ସେଇଠୁ ପଢ଼, ହେଲା। ଆଉ ଯେଉଁଠି ପ୍ରାଇସ୍ ବି କମ୍, ଦେଖିବ ଆମର ସାର୍ ଓଡ଼ିଆ ପିଲାଙ୍କୁ ପଚାର, ଯେଉଁମାନେ ସାର୍ ଓଡ଼ିଆ ଟ୍ୟୁସନ୍ ହେଉଛନ୍ତି, କେତେ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଉଛନ୍ତି, ଜିରୋରୁ ହିରୋ ହେଉଛନ୍ତି। ମାନେ ମୁଁ ତାଙ୍କୁ ବେସିକ୍ରୁ ପଢ଼ଉଛି ଲାଇଭ୍ କ୍ଲାସ୍ରେ, ହେଲା ଓକେ। ପୁଣି ଗୋଟେ ବର୍ଷ ପାଇଁ 399 ଟଙ୍କାର ପ୍ରାଇସ୍, ହେଲା, ଯେଉଁଥିରେ କି ଆମେ complete live class, recorded class, PDF, e book, mock test 20ଟା ଦେବି ମୁଁ। ଏବେ ନୁହଁ। ମକ୍ ଟେଷ୍ଟ ମାନେ କ'ଣ ଭାବୁଛ? ବହୁତ ପିଲା ଭାବୁଛନ୍ତି, ସାର୍ ଏବେ କାହିଁ ଦେଇନାହାନ୍ତି ଆପଣ କହିଲେ। ଏବେ ମକ୍ ଟେଷ୍ଟ ଦିଆ ହୁଏନି, ଏବେ କ୍ଲାସ୍ ହେବ। Mock test is equal to VST, ମାନେ ଭେରି ସିମିଲାର ଟେଷ୍ଟ। ପରୀକ୍ଷାରେ ଯେଉଁ ଭଳିଆ ଟାଇପ୍ରେ ଆସିବ, ସେଇଭଳିଆ ଦେବି। କେତେବେଳେ ଦେବି ନା ପରେ ଦେବି, ହେଲା ଓକେ। ବୁଝିପାରୁଛ କି ନାହିଁ? ତ ସେଥିପାଇଁ ମୁଁ କିଛି ନାହିଁ, ଏଇ ଯେଉଁ ନମ୍ବରରେ ମୁଁ କହିଛି, ସେଇ ନମ୍ବରରେ ଖାଲି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କର। ନମ୍ବରରେ ହ୍ୱାଟ୍ସଆପ୍ କରି ମୋତେ କିଛି ନାହିଁ, ଖାଲି ଲେଖିବ ଯେ ସାର୍, ମୁଁ ଜେଟିରେ ଜଏନ୍ କରିବା ପାଇଁ ଚାହୁଁଛି। ଆଉ କିଛି ନାହିଁ। ଯଦି ବି ତୁମେ ମାନେ ତୁମର ଇଣ୍ଟରେଷ୍ଟେଡ଼ ନାହଁ, ତୁମେ ଯଦି ପ୍ରିପେୟାର ନିଜେ କରୁଛ, ତାହେଲେ ଗୋଟେ ବଡ଼ ମିଷ୍ଟେକ୍ ତୁମେ କରିବା ପାଇଁ ଯାଉଛ। ଯେଉଁଥିପାଇଁ ତୁମେ କ'ଣ କରିବାକୁ ପଡ଼ିବ ନା, ଏଇ ନମ୍ବରରେ ଖାଲି ମୋତେ ହ୍ୱାଟ୍ସଆପ୍ କର କିମ୍ବା ସାର୍ ଓଡ଼ିଆ ଆପ୍ଲିକେସନକୁ ଯାଅ, ଯେଉଁଥିରେ ତୁମେ ଜାଣିବ ପିଲାମାନେ କେମିତି ପଢ଼ୁଛନ୍ତି। ତୁମେ ବି ସେଇଭଳିଆ ହିସାବରେ ତୁମମାନଙ୍କର ପ୍ରିପାରେସନ୍ ବି କରିବ, ଓକେ। ଆଶା କରୁଛି ତୁମମାନଙ୍କୁ ଏଇ ଯେଉଁ ଇନଫର୍ମେସନ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଜଏନ୍ କରିନ, ଜଲ୍ଦି ଜଏନ୍ କର। ମୋର ଅଲରେଡ଼ି କ୍ଲାସ୍ 7 ଦିନ, 8 ଦିନ, 10 ଦିନ ହେଲାଣି ଷ୍ଟାର୍ଟ ହେଲାଣି। ଏଇ ନମ୍ବରରେ ମୋତେ ଟିକେ ହ୍ୱାଟ୍ସଆପ୍ କରିଦେବ, ହେଲା ଓକେ। ଧନ୍ୟବାଦ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ବଡ଼ କଥା ନୁହେଁ, ଆସିଲେ ତୁମେ କେମିତି ପ୍ରିପାରେସନ୍ କରିବ, କେମିତି ଆଗାମୀ ଦିନରେ ଚାକିରି ପାଇବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।